ବହୁତ ଖୁସି ଲାଗୁଛି, କାରଣ ଏଇ କଲେଜରେ ବହୁତ ଆମେ ପ୍ରମୋସନ୍ ଆଗରୁ କରିବା ପାଇଁ ସୁଯୋଗ ପାଇଥିଲୁ, କିନ୍ତୁ କରିନଥିଲୁ। ଆଉ ଏଇଟା ଗୋଟେ ଏମିତି ଫିଲ୍ମ ଯାହାକି ଗଞ୍ଜାମ ସହିତ ଜଡ଼ିତ, ସାରା ଓଡ଼ିଶା ସହିତ ଜଡ଼ିତ, ମା ଦକ୍ଷିଣକାଳୀଙ୍କ ଉପରେ, ଦଣ୍ଡନାଚ ଉପରେ। ସେଥିପାଇଁ ଦଣ୍ଡନାଚ କହିଲେ ଗଞ୍ଜାମକୁ, ସାରା ଓଡ଼ିଶାକୁ ବୁଝାଏ। ସେଥିପାଇଁ ଆଜି ଆମେ first promotion, public promotion start କରୁଛୁ ଏଇ ଜାଗାରୁ, ମାଆଙ୍କ ଆଶୀର୍ବାଦ ନେଇକି। ଆଉ ବହୁତ ଖୁସି ଲାଗିଲା, ଏତେ ଲୋକ, ଆମ ପିଲାଙ୍କର ଏତେ ରେସ୍ପନ୍ସ, ଆଉ ଏତେ କ୍ରିଏଟର୍ସ ବି ଆଜି ଥିଲେ, ଇନଫ୍ଲୁଏନ୍ସର ବି ଥିଲେ, ସେମାନଙ୍କର ବି ବହୁତ ସହଯୋଗ ମିଳିଲା। Thank you so much ପୁରା କଲେଜର ଏଣ୍ଟାୟାର ପିଲାଙ୍କୁ ଯେ ଏତେ ବଢ଼ିଆ ସହଯୋଗ କରିଥିଲେ। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଫିଲ୍ମ 24 ଏପ୍ରିଲ ରିଲିଜ୍ ହେବା ପାଇଁ ଯାଉଛି, ନିହାତି ଭାବରେ ଯିବେ ଆଉ ଦର୍ଶକମାନେ ପସନ୍ଦ କରିବେ।
ଭାଇ, ବହୁତ ଦିନ ପରେ ପରଦାକୁ କମ୍ ବ୍ୟାକ୍ କଲେ, ତ ଆପଣ ଭାବିଥିଲେ କି ହଠାତ୍ ଏତେ ଦିନ ପରେ ଆସିବା ପରେ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ ବୋଲି?
ନାଇଁ, ବିଲକୁଲ ସେମିତି ନୁହଁ। ମୁଁ ଗୋଟେ ଭଲ ସ୍କ୍ରିପ୍ଟରେ ସୁଯୋଗରେ ଥିଲି, କେତେ ଗୋଟେ ଭଲ ସ୍କ୍ରିପ୍ଟ ମିଳିବ। ଆଉ ମୁଁ ଭାବୁଛି ଏଇ ଦଣ୍ଡ ନାଚ ସବଜେକ୍ଟଟି ମାଆଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ନଥିଲେ କେବେ ହେଲେ ଏଇଭଳିଆ ସବଜେକ୍ଟ ଉପରେ କାମ କରିବାର ସୁଯୋଗ ମିଳିବନି। ମୁଁ ସେତିକି ବ୍ଲେସ୍ଡ ମୁଁ କହିବି, ମାଆଙ୍କର ଆଶୀର୍ବାଦ ସେତିକି ମୋ ଉପରେ ଅଛି ଯେ ଏଇଭଳିଆ ସବଜେକ୍ଟରେ ମୋତେ କାମ କରିବାର ସୁଯୋଗ ମିଳିଲା ତାଙ୍କ ଆଶୀର୍ବାଦରୁ। ଆଉ ଏଣ୍ଟାୟାର ଟିମ୍, ମୋର କାଙ୍ଗୁଲା ଟିମ୍ ତରଫରୁ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ରିକ୍ୱେଷ୍ଟ କରିବି, ହମ୍ବଲ୍ ରିକ୍ୱେଷ୍ଟ କରିବି, 24 ଏପ୍ରିଲ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି ଆପଣଙ୍କ ନିୟରେଷ୍ଟ ଥିଏଟରରେ, ପ୍ଲିଜ୍ ଯାଆନ୍ତୁ। ଆମର ଲୋକକଳା, ଆମ ଓଡ଼ିଶାର ସଂସ୍କୃତିକୁ ଆଗକୁ ନେବା ପାଇଁ ଆମର ଗୋଟେ ଚେଷ୍ଟା।
ସୂର୍ଯ୍ୟମୟୀଙ୍କ ସହିତ ପ୍ରଥମ ଥର ପାଇଁ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, ତ କ'ଣ କହିବେ, ଉଭୟଙ୍କର କେମିଷ୍ଟ୍ରି କେମିତି?
ବହୁତ ବଢ଼ିଆ, ବହୁତ ତାଙ୍କ ପାଖରୁ ଗୋଟେ ବହୁତ କିଛି ଜିନିଷ ଶିଖିବାକୁ ବି ମିଳିଲା। ବହୁତ ବଢ଼ିଆ ଆର୍ଟିଷ୍ଟ ସିଏ। ଆଉ ଦୁଇ ଜଣଙ୍କର, ଆମ ଦୁଇ ଜଣ ଯେହେତୁ ଆଗରୁ ବହୁତ ପୁରୁଣା ସାଙ୍ଗ ଥିଲୁ, ପୁରୁଣା ଚିହ୍ନା ପରିଚୟ, ସେଥିପାଇଁ ବହୁତ ଭଲ ଲାଗିଲା ଫିଲ୍ମରେ। ଆମ କେମିଷ୍ଟ୍ରି ଲୋକଙ୍କୁ ନିହାତି ଭାବରେ ପସନ୍ଦ ଲାଗିବ। ଆଉ ଯେହେତୁ ଏବେ ଗୋଟେ ଗୀତ ଆମର ରିଲିଜ୍ ହେଇଛି କୁହୁକିନି, ଆଉ ସେଥିରେ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ସେ ଗୀତଟିକୁ। ସୋ ଆଶା କରିବି ଗୀତ ଆଉ ଟିଜର ଯେମିତି ପସନ୍ଦ କରିଛନ୍ତି, ଫିଲ୍ମଟିକୁ ସେମିତି ପସନ୍ଦ କରିବେ।
ଭାଇ, ଗୋଟେ ପୁରୁଣା ଲୁକ୍ ଦଉଛି ଆଉ ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି। ଗୋଟେ ୟାମାହା RX 100 ଦିଆଯାଇଛି, ଯାହା ଟିଜରରେ ଦେଖିଥିଲୁ, ଗୀତରେ ଦେଖିଥିଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।